ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ରହିବ କାଳବୈଶାଖୀର ପ୍ରଭାବ। ୭ରୁ ୧୦ ତାରିଖ ପର୍ଯ୍ୟନ୍ତ ପ୍ରଭାବ ତୀବ୍ର ରହିବ। ଏନେଇ ରାଜ୍ୟକୁ ବର୍ଷା ଓ ଘଡ଼ଘଡ଼ି ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଗଜପତି, ରାୟଗଡ଼ା, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ପବନ ସହିତ ଘଡ଼ଘଡ଼ି ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବାକି ସବୁ ଜିଲ୍ଲାକୁ ବର୍ଷା ଘଡ଼ଘଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅଧିକ ଆଲୋଚନା କରିବା, ମୋ ସହିତ ଯୋଡ଼ି ହେଲେଣି ମୋ ସହଯୋଗୀ ମୁକେଶ। ମୁକେଶ, ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଏବଂ କାଳବୈଶାଖୀ ଜନିତ ବର୍ଷା ଦେଖିବ ଓଡ଼ିଶା। କେଉଁ କେଉଁ ସ୍ଥାନରେ କେତେ ବର୍ଷିବ, କେଉଁଠି ରେଡ୍ ଆଲର୍ଟ ତ କେଉଁଠି ଅରେଞ୍ଜ ଆଲର୍ଟ, ମୁକେଶ?
ରାଜଶ୍ରୀ, ଯଦି ଆପଣ ଗତ ସପ୍ତାହେ ତଳକୁ ଯିବେ ତ କେମିତି ତାତି ରେକର୍ଡ ଭାଙ୍ଗୁଥିଲା ତାର ଚିତ୍ର ସାମ୍ନାକୁ ଆସୁଥିଲା। 40 ଡିଗ୍ରୀ ଉପରେ ପ୍ରାୟତଃ ରାଜ୍ୟର ପ୍ରତ୍ୟେକଟି ଜିଲ୍ଲାର ତାପମାତ୍ରା ରହୁଥିଲା ଏବଂ ପ୍ରବଳ ଗରମ ଏବଂ ଗୁଳୁଗୁଳୁରେ ସନ୍ତୁଳି ହେଉଥିଲେ ରାଜ୍ୟବାସୀ। କିନ୍ତୁ ଏଇ 4ରୁ 5 ଦିନ ହେବ ଯେ ପ୍ରତିଦିନ ଆମେ ଦେଖୁଛୁ କାଳବୈଶାଖୀ ବର୍ଷାର ପ୍ରଭାବ ରହୁଛି ଏବଂ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ବା ଆକଳନ କରାଯାଇଛି ଯେ ଆସନ୍ତା 10 ତାରିଖ ବା ଆହୁରି ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଲୋକମାନେ ଏ ତାତିରୁ ନିସ୍ତାର ପାଇବେ ଏବଂ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ନେଇ ମଧ୍ୟ ଚେତାବନୀ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। କୋଉଠି କୋଉଠି ଆଲର୍ଟ ରହିଛି, ୱାର୍ଣ୍ଣିଂ କୋଉ କୋଉ ଜିଲ୍ଲାକୁ ଦିଆଯାଇଛି ଏବଂ କୋଉ ଜିଲ୍ଲା ବିଶେଷ ଭାବରେ ଅଧିକ ପ୍ରଭାବିତ ହେବ, ମ୍ୟାପ୍ ମାଧ୍ୟମରେ ମୁଁ ପୁରା ସୂଚନା ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଯୋଉ ଡାଟା ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଛି ଯେ ଆପଣ ଦେଖନ୍ତୁ, ଏଠି ବିଶେଷ କରି ଦକ୍ଷିଣ ଓଡ଼ିଶା ତା ସହିତ ଉତ୍ତର ଓଡ଼ିଶାର କିଛି ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
ସେ ଜିଲ୍ଲାଗୁଡ଼ିକ ଯଦି ଆପଣ ଦେଖିବେ ତେବେ ମୟୂରଭଞ୍ଜ ସେଠି ରହିଛି, ତା ସହିତ କେନ୍ଦୁଝର ଜିଲ୍ଲାକୁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ବାଲେଶ୍ୱର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ଦକ୍ଷିଣ ଓଡ଼ିଶାରେ ଆପଣ ଦେଖନ୍ତୁ ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ନବରଙ୍ଗପୁରକୁ ଜାରି କରାଯାଇଛି ଅରେଞ୍ଜ ୱାର୍ଣ୍ଣିଂ। ଏଠି କାଳବୈଶାଖୀ ବର୍ଷାର ପ୍ରଭାବ ରହିଛି, ତା ସହିତ ଏଠି 50ରୁ 60 କିଲୋମିଟର ବେଗରେ ମଧ୍ୟ ପବନ ବହିବାର ସମ୍ଭାବନା ରହିଛି, ଯୋଉଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି ଏହିସବୁ ଜିଲ୍ଲାଗୁଡ଼ିକୁ। ଏବଂ ଆମେ ଦେଖୁଛୁ ବିଗତ କିଛି ଦିନ ଧରି କାଳବୈଶାଖୀର ପ୍ରଭାବରେ କେମିତି କ୍ଷୟକ୍ଷତିର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବିଶେଷ ଭାବରେ ଫସଲ ମଧ୍ୟ କ୍ଷତିଗ୍ରସ୍ତ ହେଉଛି, ଘରଦ୍ୱାର ଭାଙ୍ଗୁଥିବାର ଚିତ୍ର ବି ସାମ୍ନାକୁ ଆସୁଛି। ଏବଂ ବାକି ଯୋଉ ଜିଲ୍ଲାଗୁଡ଼ିକ ଆପଣ ଦେଖୁଛନ୍ତି କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ତା ସହିତ ଗଞ୍ଜାମ, ଗଜପତି ଏବଂ ଏ ଉପକୂଳ ଓଡ଼ିଶାର ଯୋଉ ଜିଲ୍ଲାଗୁଡ଼ିକ ରହିଛି, ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର ଆପଣ ଅନୁଗୁଳ କଥା କୁହନ୍ତୁ, ଢେଙ୍କାନାଳ, ଦେବଗଡ଼ କଥା କୁହନ୍ତୁ, ସୁନ୍ଦରଗଡ଼, ଆକୁ ମଧ୍ୟ ଜାରି କରାଯାଉଛି ୟେଲୋ ଆଲର୍ଟ ଆସନ୍ତାକାଲି ପର୍ଯ୍ୟନ୍ତ। ଏବଂ ବାକି ସବୁ ଜିଲ୍ଲାଗୁଡ଼ିକ ପଶ୍ଚିମ ଓଡ଼ିଶାରେ ବିଶେଷ ଭାବରେ ପ୍ରଭାବ ରହିବ ନାହିଁ କାଳବୈଶାଖୀ ବର୍ଷାର। ଇଏ ଆପଣ ତଥ୍ୟ ଦେଖୁଥିଲେ ଆସନ୍ତାକାଲି ପର୍ଯ୍ୟନ୍ତ। କିନ୍ତୁ ଆସନ୍ତାକାଲି ଦିନ ତମାମ ଯଦି ଆପଣ ଦେଖନ୍ତୁ ରାଜଶ୍ରୀ, ତ ପୁରା ଓଡ଼ିଶାରେ ରହିବ କାଳବୈଶାଖୀର ପ୍ରଭାବ, ଅର୍ଥାତ୍ ତାପମାତ୍ରାରେ ମଧ୍ୟ ପରିବର୍ତ୍ତନ ଦେଖିବା ପାଇଁ ମିଳିବ, ପାରଦ ମଧ୍ୟ ଖସିବ ସବୁ ଜିଲ୍ଲାରେ। ଏବଂ ଆସନ୍ତାକାଲି ଦିନ ତମାମ ଅର୍ଥାତ୍ 5 ତାରିଖ ପର୍ଯ୍ୟନ୍ତ ସକାଳ 8:30 ପର୍ଯ୍ୟନ୍ତ ଯୋଉ ଆକଳନ ପାଣିପାଗ ବିଭାଗ ପକ୍ଷରୁ କରାଯାଇଛି, ଇଏ ହେଉଛି ତାର ତଥ୍ୟ ଆପଣ ଦେଖୁଛନ୍ତି। ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି ରହିଛି। ଆପଣ ଉତ୍ତର ଓଡ଼ିଶା ଜିଲ୍ଲା କଥା ଗୁଡ଼ିକ ଦେଖନ୍ତୁ, ମୟୂରଭଞ୍ଜ, କେନ୍ଦୁଝର, ତା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ତା ସହିତ ସୁନ୍ଦରଗଡ଼। ଏପଟେ ପୁରା ଦକ୍ଷିଣ ଓଡ଼ିଶା କେବଳ ମାଲକାନଗିରିକୁ ଛାଡ଼ି କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ ରାୟଗଡ଼ା, ଏହି ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଏଠି ଆପଣ ଦେଖନ୍ତୁ, ପବନର ବେଗ 50ରୁ 60 କିଲୋମିଟର ଭିତରେ ରହିବ, ତା ସହିତ କୁଆପଥର ବର୍ଷା ମଧ୍ୟ କିଛି ସ୍ଥାନରେ ହୋଇପାରେ, ଯାହାର ଆକଳନ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ କରାଯାଇଛି। ଏବଂ ବାକି ଆଉ ଅନ୍ୟ ସବୁ ଜିଲ୍ଲାଗୁଡ଼ିକ ଅର୍ଥାତ୍ ପୁରା ଓଡ଼ିଶାରେ ଆସନ୍ତାକାଲି ରହିବ କାଳବୈଶାଖୀ ବର୍ଷାର ପ୍ରଭାବ ଏବଂ ଏ ପୁରା ଯୋଉଗୁଡ଼ିକ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି, ତା ସହିତ ମଧ୍ୟ ମାଲକାନଗିରି। ଏବଂ ତା ସହିତ ଆପଣ ଯଦି ଦେଖିବେ ଅନ୍ୟ ଯୋଉ ତାରିଖ କଥା ମୁଁ କହୁଥିଲି, 6 ତାରିଖ ପର୍ଯ୍ୟନ୍ତ ଦେଖନ୍ତୁ ଆପଣ ଏଠି ଅରେଞ୍ଜ ଆଲର୍ଟ ଜାରି କରାଯାଉଛି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ଅନ୍ୟ ସବୁ ଜିଲ୍ଲାଗୁଡ଼ିକୁ ମଧ୍ୟ ୟେଲୋ ଆଲର୍ଟ। ଅର୍ଥାତ୍ ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ, ଯେମିତି ଆପଣ କହୁଥିଲେ ଯେ ପାଖାପାଖି 10 ତାରିଖ ପର୍ଯ୍ୟନ୍ତ ମଧ୍ୟ କାଳବୈଶାଖୀ ପ୍ରଭାବ ରହିବ, ତାପମାତ୍ରାରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିପାରେ ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ମୁକେଶ ଆପଣଙ୍କ ତମାମ ସୂଚନା ପାଇଁ। ତାର ଅର୍ଥ ଆପଣ ଯେଉଁ ଅରେଞ୍ଜ ୟେଲୋ ଆଲର୍ଟ ଜିଲ୍ଲାଗୁଡ଼ିକୁ ଦେଲେ, ତମାମ ଓଡ଼ିଶାରେ ୭ରୁ ୧୦ ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷା ଦେଖିବାକୁ ମିଳିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ମୁକେଶ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.